ଗୋଡ଼ାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ, ଥାନାରେ ପହଞ୍ଚିଲା ମାମଲା। 2018ରେ ତତ୍କାଳୀନ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଚାବି ନ ମିଳିବାରୁ ଡୁପ୍ଲିକେଟ୍ ଚାବି ଅଛି ବୋଲି ଖୋଦ୍ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ।
ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର। ତ ୟା ଉପରେ ଆମେ ବର୍ତ୍ତମାନ this is ଏଇ ଡେଭଲପମେଣ୍ଟ ପରେ ଆମେ ଗୋଟେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଆମେ ସବମିଟ୍ କରିବୁ।
ତେଣୁ ଏବେ ବିବାଦ ଥାନାରେ ପହଞ୍ଚିଛି। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ଗିରଫ ଦାବିରେ ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ଦେଇଛି।
ଡୁପ୍ଲିକେଟ୍ ଚାବି କେବେ ଜଗନ୍ନାଥଙ୍କର ନଥିଲା। ଜଗନ୍ନାଥ ଡୁପ୍ଲିକେଟ୍ ନୁହନ୍ତି। ଯଦି ଡୁପ୍ଲିକେଟ୍ ଚାବି ତାହେଲେ ଖୋଲିଲେନି କେମିତିକା? ତାହେଲେ ମିଛ ଚାବି ଆପଣ ଦେଖେଇ ତ ନଥିଲେ, ଲଫାପାଟାକୁ ଦେଖେଇଥିଲେ। ଯେହେତୁ ଆମେ ସତ କହିଥିଲେ ସେତେବେଳେ, କଲେକ୍ଟର ମିଛ କହିଥିଲେ, କେହି ମାନୁନଥିଲେ, ଆମକୁ ଭୁଲ କହୁଥିଲେ। ଆଜି ପ୍ରମାଣିତ ହେଲା ଦୁଇଟି ଚାବି, ଦୁଇଟି ତାଲା ଭଙ୍ଗା ହେଇକି ଅଛି, ଗୋଟିଏ ତାଲା ବନ୍ଦ ଥିଲା ଏବଂ ଚାବିରେ ତାଲା ଖୋଲିଲା, ସେ ଚାବି ସେ ତାଲାର ନୁହଁ। ଏଥିରୁ ପ୍ରମାଣିତ ହେଲା କଲେକ୍ଟର ମିଛ କହିଥିଲେ।
6 ବର୍ଷ ଭିତରେ କୁଆଡ଼େ ଗଲା ଚାବି? ମିଛ କହିଥିଲେ କି ତତ୍କାଳୀନ ଜିଲ୍ଲାପାଳ, ନା ପୂର୍ବରୁ ହଜିଥିଲା ଚାବି? 1985 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ କିଛି ଅଳଙ୍କାର ଅଣାଯାଇଥିଲା। ଅର୍ଥାତ୍ ସେତେବେଳେ ରତ୍ନଭଣ୍ଡାରର ଅସଲି ଚାବି ଥିଲା। ତାପରେ ଭିତର ଭଣ୍ଡାର ଖୋଲାଯାଇ ନଥିଲା। ଏହାରି ଭିତରେ 30 ଜଣ ପୁରୀ ଜିଲ୍ଲାପାଳ ହୋଇଛନ୍ତି। ତେଣୁ କାହା ସମୟରେ ଚାବି ହଜିଛି ସେ ନେଇ ପ୍ରଶ୍ନ ଉଠିଛି। ଅରବିନ୍ଦ ଅଗ୍ରୱାଲ 22 ଅଗଷ୍ଟ 2014ରୁ 8 ଅଗଷ୍ଟ 2018 ଯାଏଁ ପୁରୀ ଜିଲ୍ଲାପାଳ ଥିଲେ। ତେଣୁ ସେ ସମୟରେ ସେ ଯଦି ଡୁପ୍ଲିକେଟ୍ ଚାବି କଥା କହିଥିଲେ, ତାହେଲେ ସେହି ଚାବି ଏହି 6 ବର୍ଷ ଭିତରେ କୁଆଡ଼େ ଗଲା ତାକୁ ନେଇ ସନ୍ଦେହ ବଢ଼ିଛି।
ଯେତେବେଳେ କହୁଥିଲେ ଯେଉଁ ଚାବି ମିଳିଗଲା ବୋଲିକରି, ସେଟା ଚାବି ହେଉଛି ଡୁପ୍ଲିକେଟ୍ ଚାବି, ସେଟା ଅରିଜିନାଲ ଚାବି ନୁହଁ। ତେଣୁ ପୁଣି ଥରେ ନୂଆ ଚାବି ଲଗେଇଛନ୍ତି ବୋଲିକରି କହୁଛନ୍ତି। ଗୋଟେ ସ୍ପଷ୍ଟ ଭାବେ ସେଟା କିଛି ଆସିପାରୁନାହିଁ। ଅଧା କାମରୁ ଯେଉଁ ଅଟକି ଯାଇଛି, ଲୋକଙ୍କ ମନରେ ଆଶଙ୍କା ରହିଛି, ସେସବୁକୁ କ୍ଲିୟର କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି ଜଣାଉଛୁ ସରକାର।
ପ୍ରକୃତରେ ୟାକୁ ନେଇକରି ଯେଉଁ ରତ୍ନଭଣ୍ଡାର ଚାବି ହଜିବା, ଚାବି ନ ମିଳିବା ଏବଂ ଏଇ ଯେଉଁ ଅରିଜିନାଲ ଡୁପ୍ଲିକେଟ୍ର କଥା, ଇଏ ସମସ୍ତ ଘଟଣା ଏପର୍ଯ୍ୟନ୍ତ ଗୋଟେ ସନ୍ଦେହ ଘେରରେ ଅଛି। ମୁଁ ତ ସ୍ୱାଗତ କରିବି ଯେଉଁ ଆଇନ ମନ୍ତ୍ରୀ କହିଛନ୍ତି ଆମେ ୟାକୁ ତଦନ୍ତ କରୁ, ଯେଉଁଭଳି ଭାବରେ ଦୋଷୀକି ଦଣ୍ଡ ଦେବୁ, ସେ କାର୍ଯ୍ୟକ୍ରମଟି ହେବା ଉଚିତ।
ୟା ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ସେ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁ ଜିନିଷ ଆବଶ୍ୟକ ଅଛି ଜନସାଧାରଣଙ୍କ ପାଖକୁ ଆସିବା ପାଇଁ, ସେ କଥା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଆସିବ। ଜନସାଧାରଣଙ୍କର ଯେଉଁ ପ୍ରକାର ଭାବରେ ସନ୍ଦେହ ଅଛି, ସଞ୍ଚୟ ଅଛି, ତାକୁ ଦୂର କରିବା ପାଇଁ ଆମ ସରକାର ଯାହା କରିବା କଥା ସେ କଥା ନିଶ୍ଚୟ କରିବେ।
ଭିତର ରତ୍ନଭଣ୍ଡାର ଚାବି ହଜିବା ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଓ ସଂଶୟ ଦେଖାଦେଇଛି। ଆଉ ନୂଆ ସରକାର ଏହି ସନ୍ଦେହ ଦୂର କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଏବଂ ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟ, ସଞ୍ଜୟ, ବିନୟ, ବିକାଶ, ପବିତ୍ର ଏବଂ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।